ସ୍ୱାଗତ କରୁଛି ଏ ନିଉଜ୍ ଓଡ଼ିଆକୁ। ଆମେ ଆସି ପହଞ୍ଚିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ତାଳଚୁଆରେ। ଆମେ ଆସି ତାଳଚୁଆ ଥାନାରେ ଆସି ପହଞ୍ଚିଥିଲୁ। ତ ଥାନା ଅଧିକାରୀ ଆମର ଆମ ପାଖରେ ଅଛନ୍ତି। ତ ସେ ଆଜି କ'ଣ କହୁଛନ୍ତି ଆଉ ତାଙ୍କ ପରିବେଶ ଉପରେ କ'ଣ କହୁଛନ୍ତି, ସେ ବିଷୟରେ ଆମେ ଜାଣିବା। ଆଜ୍ଞା, ଆପଣଙ୍କୁ ପରିଚୟ ଦିଅନ୍ତୁ ଆଉ କେତେ ବର୍ଷ ହେଲାଣି ରହିଲେଣି କୁହନ୍ତୁ।
ଇନ୍ସପେକ୍ଟର ଶ୍ରୀକାନ୍ତ କୁମାର ବାରିକ, IIC, Talchua marine PS. ମୁଁ ଏଠି 2019 ମାର୍ଚ୍ଚ ଠାରୁ ଏଠି ପୋଷ୍ଟିଂ ହେଇଛି, କାର୍ଯ୍ୟରତ ପାଖାପାଖି 2 ବର୍ଷ ହେଇଗଲାଣି। ତ ପରିବେଶ କଥା ଆପଣ କହିଲେ ଯେ ଆପଣ ଦେଖୁଛନ୍ତି ଯେ ଥାନା ସାମ୍ନାରେ ଗୋଟେ ଛୋଟିଆ ମିନି ପାର୍କଟେ ଆମେ ବନେଇଛୁ, ଯେଉଁଟାକି ଦୀର୍ଘ ଦିନ ଧରି ଏଠି ଜଙ୍ଗଲ ଭଳିଆ ଅବସ୍ଥା ଥିଲା। ଏଠି ତାଳଚୁଆ ଥାନା ଯେବେଠୁ ଥିଲା, ଏ ପରିବେଶଟା ଲୁଣା ମାଟିର ପ୍ରଭାବରେ ଏଠି କୌଣସି ଗଛ ଏଠି ହେଇନଥିଲା। ତ ପ୍ରଥମ କରି ଆମେ ପ୍ରୟାସ ନେଲୁ, ଥାନା ସମସ୍ତ ଷ୍ଟାଫଙ୍କର ମିଳିତ ପ୍ରୟାସରେ ଆମେ ଥାନା ସାମ୍ନାରେ ଆପଣ ଦେଖୁଛନ୍ତି ଯେଉଁ ଗଛର ଫୁଲ ଗୁଡ଼ିକ ଫୁଟିଛି। ତ ଆମେ ଚେଷ୍ଟା କରିଥିଲୁ ଯେ ଥାନାଟାକୁ କେତେ ସରସ ସୁନ୍ଦର କରିବୁ, ସବୁଜିମା କରିବୁ, ପରିବେଶ ସନ୍ତୁଳିତ ରକ୍ଷା ହେବ। ତ ସେଇ ପରିପ୍ରେକ୍ଷୀରେ ଆମେ ଥାନାରେ ଯେଉଁ ଗଛ ଦେଖୁଛନ୍ତି, ତ ସେମାନଙ୍କର ବସିବା ପାଇଁ ପାର୍କଟେ ଚେୟାର ବସା ହେଇଛି। ଦେଖିବେ, ସିମେଣ୍ଟର ଚେୟାର ବୋଧେ ପାଖାପାଖି 8ଟି ଚେୟାର ଆମେ ବସେଇଛୁ। ତ ସାଧାରଣ ଲୋକ ଯିଏ ଆସିବେ ଥାନାକୁ, ବିନା ଭୟରେ, ବିନା ମାନେ କୌଣସି ସଙ୍କୋଚରେ ଥାନାକୁ ଆସିପାରିବେ, ଥାନାରେ ବସିପାରିବେ। ତାଙ୍କର କୌଣସି ଅସୁବିଧା ଥିବ ବା ଯାହା ଅଭିଯୋଗ ତାଙ୍କର ଥିବ, ତ ସେମାନେ ଆମକୁ ନିର୍ଭୟରେ ଆମ ସହିତ ଆଲୋଚନା କରିପାରିବେ, କହିପାରିବେ।
ଆଜ୍ଞା, ଏଠି ଯେଉଁ ପୋଲିସ ପ୍ରଶାସନ ହିସାବରେ ଆପଣଙ୍କର ମାନେ କ'ଣ ସବୁ କିଛି କେସ୍ ଫେସ୍ ଏଇଭଳି ସବୁ କିଛି ଦାୟିତ୍ୱ କ'ଣ ଆପଣଙ୍କର ସବୁ କେମିତି କ'ଣ ଏଠି ଚାଲୁଛି ଆଜ୍ଞା?
ଏଠି ସବୁ ଥାନାରେ ଯେମିତିକି ଯେତେ କ୍ରିମିନାଲ୍ କେସ୍ ଥାନାକୁ ଯେତେବେଳେ ଆସିଥାଏ, ଅଭିଯୋଗଟା ଆସିଥାଏ, ଆମେ ତୁରନ୍ତ ତାର ଇନକ୍ୱାରି କରିଥାଉ ଏବଂ ଅଭିଯୋଗ ଯଦି କାହାର ରେଜିଷ୍ଟ୍ରେସନ୍ କରିକି ଏଫଆଇଆର୍ କରିବାକୁ ଚାହୁଁଥିବ, କୋର୍ଟକୁ ତଦନ୍ତ କରିବାକୁ ଚାହୁଁଥିବେ, କୋର୍ଟକୁ ଏଫଆଇଆର୍ଟା ପଠାଯାଉ, କେସ୍ ହେଉ, ତ ଆମେ ତୁରନ୍ତ ତାଙ୍କର ଅଭିଯୋଗ ଅନୁସାରେ ଆମେ ତଦନ୍ତ କରି କୋର୍ଟକୁ ତାଙ୍କର ଚାର୍ଜସିଟ୍ ପଠାଇଥାଉ। ବିଶେଷ କରି ଏଠି ଥାନାରେ ଆପଣ ଜାଣିଥିବେ ଯେ ଥାନା କେବଳ ଯେ କ୍ରିମିନାଲ୍ କେସ୍ଟେ କରିବ, ଲୋକଙ୍କର କେସ୍ରେ ରହିଯିବ, ସେତିକି ନାହିଁ। ଆପଣ ଜାଣିଛନ୍ତି ତାଳଚୁଆ ଏରିଆଟା ଏଠି ସମ୍ପୂର୍ଣ୍ଣ ଭାବରେ ସମୁଦ୍ର କୂଳିଆ ଜାଗାଟେ। ଏଠି ବନ୍ୟା ହେଲା, ବାତ୍ୟା ହେଲା, ସବୁ ସମୟରେ ଏଇଟା ପ୍ରାକୃତିକ ବିପର୍ଯ୍ୟୟର ଏଇଟା ଗୋଟେ କହିଲେ ଆପଣଙ୍କର ପେଣ୍ଠସ୍ଥଳୀ। ଏଠି ଯେତେବେଳେ ବାତ୍ୟା ହୁଏ, ବାତ୍ୟାଟା ପ୍ରଥମେ ଏଇଠି ଟଚ୍ କରେ। ଆପଣ ବିଗତ 2 ବର୍ଷ ଭିତରେ ଯେତେ ଗୁଡ଼ିଏ ବାତ୍ୟା ହେଇଛି, ଆମେ କେବେ ଥାନାର କୌଣସି ଷ୍ଟାଫ୍ ମୋର ଥାନାରେ ବସିନାହାନ୍ତି। ତୁରନ୍ତ ଲୋକଙ୍କ ପାଖରେ ପହଞ୍ଚନ୍ତି। ଲୋକମାନଙ୍କ ପାଖରେ ପୋଲିସ ଏକ ସେବକ ହିସାବରେ ସେବା କରିବା ଉଦ୍ଦେଶ୍ୟରେ ଲୋକଙ୍କ ପାଖରେ ପହଞ୍ଚିଛି ଆଉ ସେବା କରିଛି। ଆଉ ଏଇ ଏରିଆର ଲୋକଙ୍କ ପାଖରେ ଆମେ ନିଶ୍ଚିତ ଭାବରେ ପ୍ରଶଂସାର କାମ କରିଥିବାରୁ ଲୋକମାନେ ଆମକୁ ବହୁତ ଭଲ ପାଇବା ମଧ୍ୟ ଦେଇଛନ୍ତି।
ଧନ୍ୟବାଦ ଆଜ୍ଞା।